ଦାବି ଆମର ଦାବି।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
IOUWJ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
OUWJ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକମାନଙ୍କୁ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକମାନଙ୍କର ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକଙ୍କ ସୁରକ୍ଷା ଆଇନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାରେ ବାପା ମାଙ୍କୁ ଆଡ୍ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ବାପା ମା ମାନଙ୍କୁ ଆଡ୍ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ଏକତା ସାମ୍ବାଦିକ ଏକତା ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଜିନ୍ଦାବାଦ। ଜିନ୍ଦାବାଦ। ଆମର ଦାବି, ଆମର ଦାବି। ବନ୍ଧୁଗଣ, ଆଜି ଆମର ଡାକରା କ୍ରମେ ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଉପସ୍ଥିତ ହୋଇଥିବାରୁ, ପ୍ରବଳ ବର୍ଷା ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ IOUWJ ଏବଂ OUWJ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମେ ବହୁତ ଦିନରୁ ସାମ୍ବାଦିକ ସୁରକ୍ଷା ବିଲ୍ ବିଧାନସଭାରେ ପାରିତ କରିବା ପାଇଁ ଦାବି କରି ଆସୁଛୁ। ଆଉ 2 ଦିନ ପରେ ବିଧାନସଭାରେ ଏକ ଅଧିବେଶନ ହେବାକୁ ଯାଉଛି। ସେଥିରେ ଯଦି ସାମ୍ବାଦିକ ସୁରକ୍ଷା ବିଲ୍ ପାରିତ ନ ହୁଏ, କମ୍ ସେ କମ୍ ଆସନ୍ତା ବିଧାନସଭାରେ ଏହି ସାମ୍ବାଦିକ ସୁରକ୍ଷା ବିଲ୍କୁ ପାରିତ କରିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯେଉଁ ରହିଛି, ପେନସନ୍ ହେଲା କି ସ୍ୱାସ୍ଥ୍ୟ ବୀମା ଉପରେ ଯେଉଁ ବାପା ମାଆଙ୍କୁ ଆଡ଼୍ କରିବା, ଏସବୁକୁ ନେଇକରି ଆମେ ଅତୀତରେ ବହୁତ ଡିମାଣ୍ଡ ଦେଇଛୁ। ଏବଂ ଯେଉଁ ସାମ୍ବାଦିକମାନେ କ୍ୱାର୍ଟର ପାଇନାହାନ୍ତି, ସେମାନେ କେମିତି କ୍ୱାର୍ଟର ପାଇବେ, ତାଙ୍କର ପିଲାମାନେ କେମିତି ଭଲ ସ୍କୁଲ କଲେଜରେ ପାଠ ପଢ଼ିପାରିବେ ଏବଂ ଯେଉଁ ଆମର ପେନସନ୍ ବ୍ୟବସ୍ଥା ଅନ୍ୟାନ୍ୟ ରାଜ୍ୟରେ ଲାଗୁ ହୋଇଥିବାରୁ ଏ ରାଜ୍ୟରେ, ଆମ ରାଜ୍ୟରେ କେମିତି ଲାଗୁ ହେବ, ସେ ନେଇ ଆମେ ଅତୀତରେ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆପଣମାନେ ଜାଣି ଖୁସି ହେବେ, ଆମର ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଫୋରମରେ ଯାଇକିରି ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ଆଡ଼ଭାଇଜରମାନଙ୍କ ପର୍ଯ୍ୟନ୍ତ ଭେଟିକିରି ଏ ସମ୍ପର୍କରେ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କିଛି ସୁଫଳ ଆମେ ପାଇପାରୁନାହିଁ। କେବଳ ଆମର 2 ଲକ୍ଷ ଯେଉଁ ବୀମା ଥିଲା, ତାହାକୁ 5 ଲକ୍ଷ କରି ସରକାର ଚୁପଚାପ ବସିଯାଇଛନ୍ତି। ଆଉ ଯେଉଁ ଗୃହ ଋଣ ଯୋଜନା, ମୋଟରସାଇକେଲ ଯୋଜନା, ଏସବୁ କେଉଁ ଜଙ୍ଗଲରେ ଯାଇ ପଡ଼ିଛି, ତାର କିଛି ପତା ଉତା ନାହିଁ। ଆମେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଏହି ଆନ୍ଦୋଳନ କରିବାକୁ ଆଗରୁ ନିଷ୍ପତ୍ତି ନେଇଥିବାରୁ ଆଜି ଏହି ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କ ପାଖରେ ଆମର ଦାବି ପୁନରାୟ ଆମେ ଉପସ୍ଥାପିତ କରୁଛୁ। ବର୍ତ୍ତମାନ ମୁଁ କହିବି, ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତପନ ମହାରଞ୍ଜ ଶର୍ମା ଆପଣଙ୍କୁ ଏ ସମ୍ପର୍କରେ ଦୁଇ ପଦ କହିବେ।
ଆଜି OUWJ ଏବଂ IOUWJ ପକ୍ଷରୁ ଯେଉଁ ଗଣଧାରଣା ଆଜି ଶୁଭାରମ୍ଭ କରାଯାଇଛି, ଆମର କେତେ ଗୋଟି ଦାବି ରହିଛି, ଯାହାକି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ଆମେ ଦାବି କରିଛୁ। ଆଜି ଆମେ ରାଜରାସ୍ତାରେ ବସିଛୁ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗକୁ ଶୁଣନ୍ତୁ, ଆମର ଦୁଃଖକୁ ସେ ମୋଚନ କରନ୍ତୁ ଯେ ଆଉ 2-3 ଦିନ ପରେ ଓଡ଼ିଶା ବିଧାନସଭା ବସିବ। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ସେ ତାଙ୍କର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର କଥାକୁ ସେ ଆଜି ପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ। କେବଳ 2 ଲକ୍ଷ ଟଙ୍କା ଯେଉଁ ଆମର ସ୍ୱାସ୍ଥ୍ୟ ବୀମା, ତାକୁ 5 ଲକ୍ଷ ଟଙ୍କା କରିଦେଇ ସେ ବସିଛନ୍ତି। ଆମେ ସରକାରଙ୍କ ଠାରେ ଦାବି କରୁଛୁ ଯେ ରାଜ୍ୟ ସରକାର ଆମର ସମସ୍ତ ସାମ୍ବାଦିକମାନଙ୍କୁ ପେନସନ୍ ଦିଅନ୍ତୁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଯେଉଁ ଆମେ ଦାବି କରୁଛୁ, ତାକୁ ପାରିତ କରନ୍ତୁ ଏବଂ ଯେଉଁ 5 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ସେଥିରେ ସାମ୍ବାଦିକମାନଙ୍କର ପିତାମାତାଙ୍କୁ ମଧ୍ୟ ସେଥିରେ ସଂଯୋଗ କରନ୍ତୁ। ଆମେ ଏତିକି ଦାବି କରୁଛୁ। ଯଦି ସରକାର ଆମର ଦୁଃଖକୁ ନ ବୁଝିବେ, ତାହେଲେ ଆଗାମୀ ଦିନରେ ସାମ୍ବାଦିକମାନେ ବିରାଟ ଆନ୍ଦୋଳନ କରିବେ ଏବଂ ପଦଯାତ୍ରା କରିବେ। ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ମଧ୍ୟ ସେ ଏହି ଆନ୍ଦୋଳନକୁ ଆମେ ଆଗେଇ ନେବୁ।
ବର୍ତ୍ତମାନ ମୁଁ ନିବେଦନ କରିବି।